ଗଞ୍ଜାମ ଦିଗପହଣ୍ଡି ନିକଟ ଘୋଡ଼ାହାଡ଼ ନଦୀରେ ବୁଡ଼ି ମା ଓ ପୁଅଙ୍କ ମୃତ୍ୟୁ। ପନାଡ଼ ଗାଁର 9 ବର୍ଷର ସୁଧାଂଶୁ ମହାରଣା ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସୁଧାଂଶୁଙ୍କ ମା ସୁଷମା ମହାରଣା ମଧ୍ୟ ବୁଡ଼ି ଯାଇଥିଲେ। ଫଳରେ ଉଭୟ ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଗଜପତି ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଅଭାବନୀୟ ଘଟଣା। କୂଅରୁ ମିଳିଲା ଦୁଇ ଭଉଣୀଙ୍କର ମୃତଦେହ। ଘର ଆଗରେ ଥିବା କୂଅରେ ଦୁଇ ଭଉଣୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କର ବୟସ 19 ଓ ଅନ୍ୟ ଜଣଙ୍କର ବୟସ 16 ବର୍ଷ। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡ ପରେ ରାସ୍ତାରୋକ। ଭଦ୍ରକ ଧାମନଗର ବରଗଡ଼ିଆ ଗାଁରେ ଅଗ୍ନିକାଣ୍ଡ ଘଟଣାରେ ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଦମକଳ ଗାଡ଼ି। ଫଳରେ ଜଳିଗଲା 7 ବଖରା ଘର ଓ 2ଟି ବାଇକ୍। ଏହାର ପ୍ରତିବାଦରେ ବରଗଡ଼ିଆ ଛକରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଭଦ୍ରକ ଧାମନଗର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡର ମାଧପୁର ରେଞ୍ଜ ଭୋଇପଡ଼ା ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଗିରିଶ ମେହେର। ଆହତ ହୋଇଛନ୍ତି ସୁଦାମ ଜାଲ ଓ ପ୍ରକାଶ ମହାକୁଡ଼। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସେମାନଙ୍କର ଜଙ୍ଗଲ ଜଗିବା ପାଳି ଥିବାରୁ ସକାଳେ ଜଙ୍ଗଲ ଜଗିବାକୁ ଯାଇଥିଲେ। ହଠାତ୍ ଭାଲୁ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗିରିଶଙ୍କର ମୃତ୍ୟୁ ହୋଇଥିଲା। ସୁଦାମ ଓ ପ୍ରକାଶ ଗୁରୁତର ହୋଇଥିଲେ ମଧ୍ୟ ଜୀବନ ବଞ୍ଚାଇ ପଳାଇ ଆସିଥିଲେ। ଖବର ପାଇବା ପରେ ଗ୍ରାମବାସୀ ଓ ବନ ବିଭାଗ ଜଙ୍ଗଲକୁ ଯାଇ ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଏବେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବାର ଗାଁରେ ବୋମା ମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗୁରୁତର ଜଣଙ୍କର କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ହେଲେ ମାନସ ନାୟକ ଓ ପବିତ୍ର ନାୟକ। ଏବେ ବି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛି। କୋଠଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି। ଘଟଣାସ୍ଥଳରୁ ଗୋଟିଏ ବୋମା ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଘୋଡ଼ାବର ଗାଁ କୋଠ ଘରେ ମାନସ ପବିତ୍ରଙ୍କ ସହ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ କରିଥିଲେ ବୋମା ମାଡ଼। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ତାସ ଖେଳୁଥିବା ଲୋକେ ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ 2 ଜଣଙ୍କୁ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ଆଗରୁ ପାଟିତୁଣ୍ଡ ହେଇଥିଲା ସେ ଗୋଟେ ଜାଗା ଯୋଗୁଁ। ସେ ଘରେ ପୁଅ ତାସ ଖେଳୁଥିଲା।
କୋଉ ଘରେ?
କୋଠ ଘରେ। ଆଉ ଆସିକିରି 5, 7 କି 10 ଜଣ ଆସିକି ସେ ଘରକୁ ବମ୍ ଫୋପାଡ଼ି, ଆଉ ତାଙ୍କ ସାଙ୍ଗରେ ତ ଶତ୍ରୁତା ଅଛି, ଆଉ ସେମାନେ ବମ୍ ଫୋପାଡ଼ି ଘରଟା ବମ୍ କରିଦେଲେ।
ସେଥିରୁ ଜଣେ ମୃତ ଘୋଷଣା କରିଛନ୍ତି, ବାଙ୍କି ହସ୍ପିଟାଲରେ ମୃତ ଘୋଷଣା ହେଇଛି, ତା ନାଁ ମାନସ ନାୟକ। ଆଉ ଅନ୍ୟ ଜଣଙ୍କୁ SCB ମେଡ଼ିକାଲକୁ ପଠାହେଇଥିଲା ସିରିୟସ୍ କଣ୍ଡିସନରେ, ତା ନାଁ ପୁରିଆ ନାୟକ। ଆଉ ଜଣେ ତା ଡେଡ୍ ବଡି ସେ ଛାତ ତଳେ ଥିଲା। ଆମେ ଲୋକାଲ ଲୋକଙ୍କ ସାହାଯ୍ୟରେ JCB ଦ୍ୱାରା ଛାତଟିକୁ ବାହାର କଲୁ, ଡେଡ୍ ବଡିଟିକୁ ହସ୍ପିଟାଲକୁ ପଠାଇ।
ପୁରୀ ପୋଲିସର ଦାଦାଗିରି। ନିରୀହ ଜନସାଧାରଣଙ୍କ ସହ ସାମ୍ବାଦିକଙ୍କୁ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଲା ପୁରୀ ପୋଲିସ। ପୋଲିସ ମାଡ଼ର ଶିକାର ହୋଇ ସାମ୍ବାଦିକମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗଣ୍ଡଗୋଳ ବେଳେ ପୋଲିସ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବାରମ୍ବାର ପୁରୀ ମେଡିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ତେଲ ଠକେଇ କରିବା ସହିତ ତେଲ କମ୍ ପରିମାଣ ଏବଂ ଅପମିଶ୍ରିତ ତେଲ ମିଳୁଥିବା ଅଭିଯୋଗ ହୋଇଆସୁଛି। ତେବେ ଗତକାଲି କିଛି ଲୋକ ଟାଙ୍କିରେ ତେଲ ପକାଇଥିବା ବେଳେ ହଠାତ୍ ଗାଡ଼ିରୁ ତେଲ ସରିଯାଇଥିଲା। ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ପେଟ୍ରୋଲ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଗୁରୁତର ଅବସ୍ଥାରେ ଆହତ ସାମ୍ବାଦିକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସାମ୍ବାଦିକମାନେ ନିଜର ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ଶୁଣି ନଥିଲା ପୋଲିସ। ଏପରିକି ଘଟଣାସ୍ଥଳରେ ପୁରୀ ପୋଲିସ ପହଞ୍ଚିଥିଲେ ମଧ୍ୟ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ସାମ୍ବାଦିକଙ୍କ ସହ ଜନସାଧାରଣ ଓ କିଛି ଓକିଲ ମଧ୍ୟ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହୋଇଛି, ପୋଲିସର ଦାଦାଗିରି ଏଠାରେ ଦେଖିବାକୁ ମିଳିଛି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲିର ଘଟଣା ଯାହା ଘଟିଥିଲା, ପେଟ୍ରୋଲ ପମ୍ପରେ ନିମ୍ନମାନ ତେଲକୁ ନେଇକି ଯେଉଁଭଳି ଭାବରେ ସାଧାରଣ ଲୋକମାନେ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ରାଗ ସୁଝାଇଲେ, ଭଙ୍ଗାଭଙ୍ଗି କଲେ, ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ କଭରେଜ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଲାଠିଚାର୍ଜ କରିଥିଲା। ଏବଂ ଲାଠିଚାର୍ଜ ଖାଲି ସାମ୍ବାଦିକ ନୁହନ୍ତି, ସ୍ଥାନୀୟ ଲୋକମାନେ, ସାଧାରଣ ଲୋକ ଯେଉଁମାନେ ବଡ଼ଦାଣ୍ଡରେ ଯାଉଥିଲେ ସେମାନେ, ଓକିଲ ସମସ୍ତେ ଆହତ ହୋଇଛନ୍ତି। ବିଶେଷ ଭାବରେ ମଧ୍ୟ କହିବା କି ପୋଲିସକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ଏବଂ ଆଉ ଗୋଟେ ଜିନିଷ ଥିଲା କି ଏକ ବମ୍ ମଧ୍ୟ ମିଳିଥିଲା, ଏକ ପେଟ୍ରୋଲ ପମ୍ପ ପାଖରେ ଯେଉଁ ଗାଡ଼ି ଥିଲା ବମ୍ ମଧ୍ୟ ମିଳିଥିଲା। ଯଦି ବମ୍ ବିସ୍ଫୋରଣ ହୋଇଥାନ୍ତା ତେବେ ଅନେକ କ୍ଷୟକ୍ଷତି ହେଇଥାନ୍ତା। ତେବେ ମୋଟାମୋଟି ଭାବରେ ଯଦି କାଲିର ଘଟଣାକୁ କହିବା ତେବେ କିଭଳି ଭାବେ ପୋଲିସ ଅମାନୁଷିକ ଭାବେ ସାମ୍ବାଦିକମାନେ ପରିଚୟପତ୍ର ଦେଖାଇଲେ ସୁଦ୍ଧା ତାଙ୍କୁ ଆଟାକ୍ କରିଥିଲା, କାରଣ ପୋଲିସ ଚାହିଁଥିଲେ ସମାଧାନ କରିପାରିଥାନ୍ତା, କିନ୍ତୁ ସେତକ ନ କରି ଆକ୍ରମଣ କରିଥିଲା। ଆମ ସାଙ୍ଗେ ଜଣକ ନକ୍ଷତ୍ର ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଛନ୍ତି, ଯାହାର କି ହାତ ଭାଙ୍ଗିଛି ପୋଲିସର ଆକ୍ରମଣରେ, ତାଙ୍କୁ ପଚାରିବାକୁ ଯିବା। କାଲି ଯେତେବେଳେ ଆପଣ ଘଟଣା କଭରେଜ କରୁଥିଲେ କେମିତି ଥିଲା ପରିସ୍ଥିତି?
କାଲି ଆମେ ଖବର ପାଇଲୁ ଯେ ଖୁଣ୍ଟିଆ ଟାଙ୍କିରେ ଗଣ୍ଡଗୋଳ ହେଉଛି। ଆମେ ଆସିକି ପହଞ୍ଚିଲୁ ଭିଜୁଆଲ୍ ନେବା ପାଇଁ। ଭିଜୁଆଲ୍ ନେଉଛୁ, କିନ୍ତୁ ପୋଲିସ ଠିଆ ହେଇକି ଦେଖୁଛି, ସେମାନେ ଭାଙ୍ଗି ଚାଲିଛନ୍ତି। ପ୍ରାୟ ଅଧଘଣ୍ଟେ କାଳ ଏମିତି ଚାଲିଲା, ପୋଲିସ ଦେଖଣାହାରି ସାଜିଥିଲା। ହଠାତ୍ କିନା ବିନା ମାଜିଷ୍ଟ୍ରେଟ୍ରେ, ବିନା ୱାର୍ଣ୍ଣିଂରେ ଆସିକି ପହଞ୍ଚିଲେ, ଲାଠି ଚାର୍ଜ କଲେ। ଆମେ I card ଦେଖାଉଛୁ, କହୁଛୁ ପ୍ରେସ୍ ବୋଲି ଆମେ, ତଥାପି ସେ ଶୁଣିଲାନି। ମୋ ଗୋଡ଼, ହାତ, ପେଟ ସବୁ ବାଡ଼େଇକି ଛତୁ କରିଦେଇଛନ୍ତି।
ଦେଖନ୍ତୁ, ନିହାତି ଭାବେ ଅନେକ ଦୟନୀୟ ଭାବେ ପୋଲିସ ମାଡ଼ ମାରିଛି, ଯାହାକି ସେ ଅଭିଯୋଗ କରିଛନ୍ତି। ଆମ ସହିତ ପ୍ରମେୟ ନ୍ୟୁଜ୍ର ମଧ୍ୟ ଅଛନ୍ତି ସାମ୍ବାଦିକ, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଛି, ତାଙ୍କ ମୋବାଇଲ ମଧ୍ୟ ଭଙ୍ଗାଯାଇଛି। ତ କ'ଣ କହିବେ, କାଲି କେମିତି ଘଟଣା ଥିଲା, ଆପଣ କେମିତି ପ୍ରତିକ୍ରିୟା ରଖିବେ?
କାଲି ଆମେ ହଠାତ୍ ଖବର ପାଇଲୁ ସେଇ ସମାନ ଅଭିଯୋଗ ଯେ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ପୁଣି ଠକେଇ ଅଭିଯୋଗ ହେଇଛି। ଆମେ ଖବର ପାଇବା କ୍ଷଣି ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ପୁଲିସ ମଧ୍ୟ ଖବର ପାଇଥିଲା, ପୁଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ତାର ପ୍ରେଜେଣ୍ଟରେ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ଏଠାରେ ଟାଙ୍କି ବାଡ଼େଇ ଭାଙ୍ଗିଲେ, ନୋଜାଲ ଗୁଡ଼ା ବାଡ଼େଇ ଭାଙ୍ଗିଲେ, ଏମିତିକି ସେ ଟ୍ରକ୍ ତଳେ ଗୋଟେ ବୋମା ମଧ୍ୟ ପଡ଼ିଥିବା ମଧ୍ୟ ନଜର ପଡ଼ିଥିଲା। ଏଭଳି ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି, ଭୟଙ୍କର ପରିସ୍ଥିତି, ଆମେ ସେଟା ଖବର ସଂଗ୍ରହ କରିଥିଲୁ। ହଠାତ୍ ଯଦି ପୁଲିସ ଚାହିଁଥାନ୍ତା, 50 ପୁଲିସ ବି ଚାହିଁଥିଲେ ସେମାନେ ଆସିକି ହାତ ଧରା ଧରିକି ପ୍ରୋଟେକ୍ସନ ଦେଇପାରିଥାନ୍ତେ, ଟାଙ୍କିକୁ ଏକ ସୁରକ୍ଷା ବି ଦେଇପାରିଥାନ୍ତେ, କିନ୍ତୁ ପୁଲିସ ସେତକ କରିନଥିଲା। ଦେଖା ସାରିଲା ପ୍ରାୟ 1 ଘଣ୍ଟା ପରେ ହଠାତ୍ ଅତର୍କିତ ଆକ୍ରମଣ କରିଥିଲା। ଆଉ ସେ ଅତର୍କିତ ଆକ୍ରମଣରେ ଆମେ ବି ବଳି ପଡ଼ିଯାଇଥିଲୁ। ଗୋଟେ ଗୋଟେ ପିଟିଲା। ଆମେ I card ଦେଖେଇଥିଲୁ, ଶୁଣିଲାନି ପୁଲିସ। ଆମେ କ୍ୟାମେରା ଦେଖେଇଥିଲୁ, ଦେଖିଲାନି ପୁଲିସ, ମାରି ଚାଲିଲା। ଗୋଟିଏ ପରେ ଗୋଟିଏ ସାମ୍ବାଦିକକୁ ବାଡ଼େଇ ଚାଲିଲା। ଆମେ ଦୌଡ଼ୁଛୁ, ଆମକୁ ଗୋଟେଇ ଗୋଟେଇ ମାରୁଛନ୍ତି। ହାତ, ପେଟ, ପିଠି କିଛି ରଖିଲାନି। ଏମିତିକି ସାଧାରଣ ଜନତା ମଧ୍ୟ ମାଡ଼ ଖାଇଗଲେ। ଜଣେ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ତାକୁ ରୋକିକି ପୁଲିସ ପିଟିଲା। ଜଣେ ଖାଦ୍ୟ ନେଇକି ଯାଉଛନ୍ତି, ତା ଖାଦ୍ୟ ଦେଖାଉଛି, ଆଜ୍ଞା ମୁଁ ଖାଦ୍ୟ ପାଇଁ ଆସିଥିଲି, ତାକୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଲା। କାହାର ରକ୍ତ ବାହାରି ପଡ଼ୁଛି, କାହାର ହାତ ଭାଙ୍ଗି ଯାଇଛି, ଏଭଳିଆ ସ୍ଥିତି।
ଦେଖନ୍ତୁ, ନିଶ୍ଚିତ ପାଖେ ଯେଉଁଭଳି ଭାବରେ ସାମ୍ବାଦିକ ମାଡ଼ ମରା ହେଇଛି ଏବଂ ଆଜି ଦେଖିବେ ଆଜି ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ପେଟ୍ରୋଲ ପମ୍ପର, ଯଦି ଗତକାଲି ରାତିରେ ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଥାନ୍ତା ତେବେ ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ଖାଲି ସାଧାରଣ ଲୋକ ନୁହନ୍ତି, ସାମ୍ବାଦିକଠୁ ଆରମ୍ଭ କରି ଓକିଲ ସମସ୍ତେ ମାଡ଼ ଖାଇଛନ୍ତି ଏବଂ ବଡ଼ଦାଣ୍ଡ ପ୍ରାୟ କହିବାକୁ ଗଲେ ପ୍ରାୟ 100 ମିଟର ଭିତରେ ପ୍ରାୟ ଗୋଡ଼େଇ ଗୋଡ଼େଇ ମାଡ଼ ମରା ହେଇଥିଲା। ଏବଂ ବିଶେଷ ଭାବରେ ଯଦି କହିବା ତେବେ ନିହାତି ଭାବେ କିଛି ସମୟ ତଳେ ସ୍ଥାନୀୟ ଲୋକମାନେ ଏକାଠି ହେଇ ବର୍ତ୍ତମାନ ଯେହେତୁ ଏଇ ପେଟ୍ରୋଲ ପମ୍ପଟି ବଡ଼ଦାଣ୍ଡର ମୁଖ୍ୟ ସ୍ଥଳରେ ଅଛି, ମେଡିକାଲ ପାଖରେ ଅଛି, ତେଣୁ ସେଠି ଲୋକମାନେ ରାସ୍ତାରୋକ କରିଥିଲେ ଏବଂ ନିଜେ ଏସ୍ପି ଆସି ଏହାର ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ ରାସ୍ତାରୋକ ହଟିଥିଲା। କିନ୍ତୁ ବାସ୍ତବ ପକ୍ଷେ ଯେଉଁ ସାମ୍ବାଦିକମାନେ ମାଡ଼ ଖାଇଛନ୍ତି, ଯାହାର ହାତ ଭାଙ୍ଗିଛି, ଯେଉଁମାନେ ଏଭଳି ପୋଲିସର ଗୁଣ୍ଡାଗିରିର ଶିକାର ହେଇଛନ୍ତି, ସେମାନେ କିଭଳି ନ୍ୟାୟ ପାଇବେ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯଦି ଆଜି ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଟିଂ କରାଯାଇଛି, ବର୍ତ୍ତମାନ ଦଉଡ଼ି ବନ୍ଧା ହେଇଛି ଏବଂ ବ୍ୟାରିକେଟିଂ କରାଯାଇଛି। ନିଶ୍ଚିତ ପକ୍ଷେ ଯଦି କହିବା ତେବେ କାହିଁକି ଗତକାଲି ମଧ୍ୟ ଏଇଭଳି ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ। ତେଣୁ ନିହାତି ଭାବେ କହିବା କି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତେ ଅନେକ ଶିକାର ହେଇଛନ୍ତି। ତେଣୁ ମୋଟାମୋଟି ଭାବେ ଲୋକମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କାହିଁକି ବାରମ୍ବାର ଏଇ ଟାଙ୍କିରେ ଘଟଣା ଘଟୁଛି। ତ ଆମ ସହିତ ଯୋଡ଼ି ଗଲେଣି, ତ କ'ଣ କହିବା ଏଇ ଟାଙ୍କିରେ ବାରମ୍ବାର?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗତକାଲି ମଧ୍ୟ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ପାରିଥାନ୍ତା, ଯାହାକୁ ନେଇ ଆଜି ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ବାଲିଆପାଳ ଛକରେ ସାମ୍ବାଦିକଙ୍କୁ ଦୁଇ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ।